କାହିଁକି ନାରୀ ପୁରୁଷଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଏ? ନାରୀ ପୁରୁଷଙ୍କୁ ଛାଡ଼ିଯିବାର ଅନେକ କାରଣ ଥାଏ, ଯାହା ପୁରୁଷମାନେ ଜାଣିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାହିଁକି ନାରୀ ପୁରୁଷଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଏ। ଆମ ସମାଜରେ ବିବାହକୁ ଏକ ଅତୁଟ ବନ୍ଧନ ବୋଲି କୁହାଯାଏ। ବିବାହ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ, ଯାହାକୁ ତରବରିଆ ଭାବରେ ନିଆଯାଇନଥାଏ। ଯଦି ସେଭଳି କିଛି କରାଯାଏ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପରିବାର ନଷ୍ଟ ହୋଇଯାଏ, ଯାହା ପୁରୁଷମାନେ ଜାଣିବା ଉଚିତ। ବିବାହ ପୂର୍ବରୁ ଝିଅମାନେ ତାଙ୍କ ମନରେ ଥାଏ ଅନେକ ଆଶା, ଯାହା ବିବାହର କିଛି ମାସ ପରେ ମନେ ପକାଇଥାନ୍ତି। ଯେଉଁ ଝିଅ ପଇସାବାଲା ସ୍ୱାମୀ ଖୋଜିଥାଏ, ବିବାହ ପରେ ତାହା ନ ମିଳିଲେ ମନରେ ଅନେକ ଆଶା ମଉଳିଯାଏ। ଯେଉଁ ଝିଅ ସୁନ୍ଦର ସ୍ୱାମୀ ଖୋଜେ, ବିବାହ କରେ, ସେ ବିବାହର କିଛି ଦିନ ପରେ ସ୍ୱାମୀ ପାଖରେ ପଇସାର ଅଭାବ ଦେଖି ତାର ଆଶା ବି ମଉଳିଯାଏ। ଆଉ ଯେଉଁ ଝିଅ ପଇସାବାଲା ସ୍ୱାମୀ ପାଇଥାଏ, ଝିଅଙ୍କଠାରୁ ପୁଅର ବୟସ ଅନେକ ଗୁଣ ବଡ଼ ହୋଇଥିବାରୁ ବିବାହର କିଛି ଦିନ ପରେ ସ୍ୱାମୀ ସେହି ସୁଖ ଦେଇପାରେ ନାହିଁ, ଯେଉଁ ସୁଖ ପାଇଁ ତାର ମନରେ ସେହି ଆଶା ମଉଳିଯାଏ। ଆଉ ଯେଉଁ ଝିଅ ବିବାହ ପରେ ବି ଶାଶୁ ଘରେ ଯାହା ଥାଏ ସେତିକିରେ ଖୁସି ନ ହୁଏ, ସେହି ଘରେ ଭାଗ୍ୟକୁ ଆଦରି ରହିନଥାଏ, ଅଲଗା ପୁରୁଷ ପ୍ରତି ମନ ବଳାଇଥାଏ, ସେହି ମହିଳା ଅନ୍ୟତ୍ର ଯିବା ପାଇଁ ମନ ଭିତରେ ଆଶା ବାନ୍ଧିଥାଏ। ସେହି ପୁରୁଷମାନେ ମହିଳାଙ୍କ ମନର କଥା ଜାଣିବା ଉଚିତ। ଯେଉଁ ମହିଳା ନିତିଦିନ ଘରେ ଟିକିଏ କଥାରେ ଝଗଡ଼ା କରୁଥାଏ, ସେହି ପୁରୁଷ ଜାଣିବା ଉଚିତ ଝଗଡ଼ା ହେବାର ଭିତିରି କଥା କ'ଣ ହୋଇପାରେ। ଆଉ ସେହି ଝଗଡ଼ାରୁ ବି ନାରୀ ପୁରୁଷଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବାର କାରଣ ହୋଇଥାଏ। ଅନେକ ମହିଳା ଅଛନ୍ତି, ଶାଶୁ ଘରେ ସବୁକିଛି ପାଇବା ସତ୍ତ୍ୱେ ବି ତାଙ୍କ ମନରେ ବାହାର ପୁରୁଷ ସହିତ ସମ୍ପର୍କ ବଢ଼ାଇଥାନ୍ତି, ଯାହା ପୁରୁଷମାନେ ଜାଣିପାରନ୍ତି ନାହିଁ। ତାଙ୍କୁ ସେହି ସୁଖ ମିଳେ ନାହିଁ, ଯାହା ସ୍ୱାମୀଠାରୁ ପାଇବାକୁ ଆଶା କରିଥାନ୍ତି। ଅନେକ ମହିଳା ଅଛନ୍ତି, ତାଙ୍କଠାରୁ ତାଙ୍କ ସ୍ୱାମୀଙ୍କ ବୟସ 15ରୁ 20 ବର୍ଷ ବଡ଼ ହୋଇଥାଏ। ସେହି ମହିଳାମାନେ ବିବାହର 2ରୁ 3 ବର୍ଷ ପରେ ସ୍ୱାମୀଠାରୁ ସେହି ପ୍ରେମ ବା ଆନନ୍ଦ ପାଇପାରନ୍ତି ନାହିଁ। ଏହା ସବୁଠାରୁ ବଡ଼ କାରଣ ହୋଇଥାଏ। କିଛି ମହିଳା ସ୍ୱାମୀ, ପୁଅ, ଝିଅ, ପରିବାର, ସମାଜ କଥା ନ ଭାବି ଅଲଗା ପୁରୁଷ ସହିତ ଘର ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଝିଅର ବାପା ମା ଏହା ଜାଣିବା ଉଚିତ ହୋଇଥାଏ କି ଝିଅ ଓ ପୁଅର ଉପଯୁକ୍ତ ବୟସ ଦେଖି ବିବାହ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।